ଆମେ ଜନ୍ମ ନେଉ, ଜନ୍ମ ନେବା ସମୟରେ ବାପା ମାଆଙ୍କ ଭଲ ପାଇବା ପାଇଥାଉ। କିଛି ଦିନ ପରେ, କିଛି ବୟସ ବିତିଲା ପରେ ଆମର ଗୋଟେ ଅପୋଜିଟ୍ ପର୍ସନ୍ ପ୍ରତି ସେ ଭଲ ପାଇବା ବଢ଼ିଥାଏ, ବା ଆମ ପୁଅମାନଙ୍କର ଗୋଟେ ଝିଅ ପ୍ରତି ଆକର୍ଷଣ ବଢ଼େ, ଗୋଟେ ଝିଅମାନଙ୍କର ଗୋଟେ ପୁଅ ପ୍ରତି ଆକର୍ଷଣ ବଢ଼େ। ତ ଆଜିର ଏ କାହାଣୀ ଏକ ଜୀବନଧର୍ମୀ କାହାଣୀ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣ ଦେଖୁଛନ୍ତି PN ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନୂଆ ବଢ଼ିଆ ଅଧ୍ୟାୟ। ଆଜିର ଷ୍ଟୋରି ଆପଣଙ୍କର କିଛିଟା ଜିନିଷ ଆପଣଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ପୁରା ଷ୍ଟୋରି ଶୁଣିବା, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଯାଇ ଜଣେଇବା। ଚାଲନ୍ତୁ। ପିହୁ ଆଉ ଓମ୍। ହଁ, ଆଜି ମୁଁ ଗୋଟେ ଷ୍ଟୋରି ଆପଣମାନଙ୍କୁ କହୁଛି ପିହୁ ଆଉ ଓମ୍ର। ପିହୁ ଆଉ ଓମ୍ ଦେଖା ହେଇଥିଲେ ଗୋଟେ ଇଭେଣ୍ଟ ପ୍ରୋଗ୍ରାମରେ। ଆଉ ପିହୁ ଟିକେ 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 ଭଲ ପାଇ ବସିଥିଲା ଓମ୍କୁ। କାହିଁକି? ଓମ୍ର ୱେ ଅଫ୍ ଟକିଂ, ଓମ୍ର ସେ ଯେଉଁ ମିକ୍ସିଂ ନେଚର, ଓମ୍ର ସେ ଯେଉଁ କଥା କହିବା ଶୈଳୀ, ମାନେ ଓମ୍ ଭିତରେ ଟିକେ ଟ୍ୟାଲେଣ୍ଟ ଥିଲା, ବଟ୍ ଦେଖିବା ପାଇଁ ମୋ ଭଳିଆ ଥିଲା, ଯାହାକୁ ଝିଅ ଦେଖିଲେ ଅଧା ରାସ୍ତାରେ ଦୌଡ଼ିକି ପଳେଇବେ। ତ ଷ୍ଟୋରିଟି ଏମିତି। ତ ଏମିତି ଦେଖା ହେବାର କିଛି ଦିନ ସେମାନେ ଭଲ ଫ୍ରେଣ୍ଡ ଭାବରେ ମିଶିଲେ, ଭଲ ଫ୍ରେଣ୍ଡ ଭାବରେ କଥା ହେଲେ, ନିଜ ନମ୍ବର ସେୟାରିଂ କଲେ। ମାନେ ଦିନ ଦିନ ରାତି ରାତି ସେମାନଙ୍କ ଭିତରେ କଥାବାର୍ତ୍ତା, କନଭରସେସନ୍ ବହୁତ ଭଲ ଭାବରେ ଗଲା। ଧୀରେ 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 କଥା ହଉ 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 ଓମ୍ ଜାଣିବାକୁ ପାଇଲା କି ପିହୁର ଅଲରେଡ଼ି ବୟଫ୍ରେଣ୍ଡ ଅଛି। ନିଜର ଭଲ ପାଇବା ଟା ସେ ଏକ୍ସପ୍ରେସ୍ ଆଉ କରିପାରିନଥିଲା। ତ ଏମିତି ଦିନ ପରେ ଦିନ ବିତିଗଲା ପରେ ଗୋଟେ ଦିନ ଏମିତି ଆସିଲା କି ପିହୁ ମାନେ ରାତି ରାତି ମାନେ ତାର ଯିଏ ବୟଫ୍ରେଣ୍ଡକୁ ଟାଇମ୍ ନ ଦେଇ ଆମର ଓମ୍ ସାଙ୍ଗରେ କଥା ହେବାରେ ଲାଗୁଥିଲା। ମାନେ ଓମ୍ ସାଙ୍ଗରେ କ'ଣ କରୁଛ, କ'ଣ ନାହିଁ, ଖାଇଲଣି, ଦେହ ଭଲ ଅଛି, ରାତି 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 ତା ସାଙ୍ଗରେ କଥା ହଉଥିଲା। ଗୋଟେ ପୁଅ ମନ ୟାର, ମୋ ଭଳିଆ ଯଦି ଗୋଟେ ପୁଅ ହେଇଥିବ ନା, ଏତେ କେୟାରିଂ, ଏତେ ଭଲ ପାଇବା, ଏତେ ଇଏ ପାଇକିନା ନା, ନିହାତି ଭାବରେ ସେ ଝିଅ ଆଡ଼କୁ ଢଳି ହିଁ ଯିବ। ସେମିତି ହିଁ ହେଲା ଆଜ୍ଞା। ଓମ୍ ଧୀରେ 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 ପିହୁକୁ ଭଲ ପାଇବାରେ ଲାଗିଲା। ହଁ, ପିହୁକୁ କହିପାରୁନଥାଏ, because Pihu କହିଛି ଯେ ତାର ବୟଫ୍ରେଣ୍ଡ ଅଛି ବୋଲି, ଆଉ ଇଏ ହେଉଛି ତାର ଗୋଟେ ଭଲ ବେଷ୍ଟ ଫ୍ରେଣ୍ଡ। ତ କେମିତି ତା ଲଭ୍କୁ ଏକ୍ସପ୍ରେସ୍ କରିବ, କ'ଣ କରିବ କ'ଣ ନାହିଁ, କିଛି ବୁଝିପାରୁନଥାଏ। କିନ୍ତୁ ୟାର ସେ ଯେଉଁ କିଛିଟା ସମୟ ୟାକୁ ଦବା ନା, ୟା ମନରେ ସେ ଭଲ ପାଇବାର ଆଶା, ଭଲ ପାଇବାର ସେ ଯେଉଁ ଜାଗରଣ ସୃଷ୍ଟି କରି ରଖିଥିଲା। ଏମିତି ପାଖାପାଖି ବର୍ଷେ ପାଖାପାଖି ବିତିଗଲା ଆଜ୍ଞା। ହଁ, ବର୍ଷେ ପରେ ଗୋଟେ ଦିନ ରାତି ପିହୁ ଆଡ଼ୁ କଲ୍ ଆସିଲା। ଆଉ ସେଦିନ ପିହୁ ବହୁତ ଦୁଃଖରେ ଥାଏ, ବହୁତ ଜୋରସେ କାନ୍ଦୁଥାଏ କି ଶୁଣ, ଆଉ ମୁଁ ଆଜି ବହୁତ କଷ୍ଟରେ ଅଛି, ଆଉ ମୁଁ ଯାହାକୁ ଭଲ ପାଉଥିଲି ମୋ ବୟଫ୍ରେଣ୍ଡ ଆକ୍ଚୁଆଲି ସିଏ ମୋ ସାଙ୍ଗରେ ଚିଟ୍ କରୁଛି, ସିଏ ଆଉ କାହାକୁ ମାନେ ଟାଇମ୍ ସ୍ପେଣ୍ଡ କରୁଛି, ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁନି, ଆଉ ମୁଁ ତୁମକୁ ଭଲ ପାଉଥିଲି ବଟ୍ କେବେ କହିପାରିନି, because ତୁମେ ଜାଣିଛ ଯେ ମୋ ବୟଫ୍ରେଣ୍ଡ ଅଛି। ଯଦି ମୁଁ ବୟଫ୍ରେଣ୍ଡ ଥାଇକି ଯଦି ତୁମକୁ ଭଲ ପାଇବି ତ ତୁମେ କ'ଣ ଭାବିବ କ'ଣ ନାହିଁ, ସେଇ ପାଇଁ ମୁଁ କେବେ ତୁମକୁ କହିପାରି ନାହିଁ। ବଟ୍ ସେତେବେଳକୁ ଓମ୍ର ମନ ପୁରା ଖୁସି, କାରଣ ଓମ୍ ଯାହା ଚାହୁଁଥିଲା ତାକୁ ମିଳିଗଲା। ସେ ହେଉଛି ପିହୁର ଭଲ ପାଇବା। କାରଣ ପିହୁକୁ ସେ ବହୁତ ବେଶୀ ଭଲ ପାଉଥିଲା, ଏକ୍ସପେକ୍ଟେସନରୁ ହିଁ ଅଧିକା ତାକୁ ଭଲ ପାଉଥିଲା। ଯେମିତିକି ଛାଡ଼ନ୍ତୁ, ଭଲ ପାଉଥିଲା। ତ କ'ଣ ହେଲା କି ଧୀରେ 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 ଏମାନଙ୍କ ଭିତରେ ଟିକେ କ୍ଲୋଜନେସ୍ ଆସିଲା। ଟିକେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲେ। ଧୀରେ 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 ଭଲ ପାଇବା ପୁଣି ଆଉ ଥରେ ଯୋଡ଼ି ଉଠିଲା ଓମ୍ ଆଉ ପିହୁଙ୍କର। ଏମିତି ପାଖାପାଖି 4 ମାସ 5 ମାସ ବିତି ଯାଇଥାଏ। ସେଦିନ ରାତି ପ୍ରାୟ 12ଟା ହବ। ଓମ୍ କଲ୍ କରୁଥାଏ କନଷ୍ଟାଣ୍ଟଲି ପିହୁକୁ, ବଟ୍ ପିହୁର ଫୋନ୍ 11ଟାରୁ 12ଟା ପର୍ଯ୍ୟନ୍ତ ଫୁଲ୍ଲି ବିଜି ଥାଏ। ପାଖାପାଖି 25-30 ଥର କଲ୍ କଲା ପରେ ପିହୁର କଲ୍ଟି ଉଠେଇଲା। ପିହୁ କଲ୍ଟି ଉଠେଇ କହିଲା, ହଁ, କ'ଣ ହେଲା? କ'ଣ ପାଇଁ ଏତେ ଥର କଲ୍ କରୁଛ? ଜାଣିପାରୁନ ମୁଁ ବିଜି ଅଛି ବୋଲି? କହିଲା, ରାତି ଏତେ ହେଲାଣି, ରାତି 12ଟା ବାଜିବାକୁ ବସିଲାଣି, ତମେ ଏତେ ରାତି ପର୍ଯ୍ୟନ୍ତ କରୁଛ କ'ଣ? କାହା ସାଙ୍ଗରେ ଏତେ ରାତି ପର୍ଯ୍ୟନ୍ତ କଥା ହଉଛ? କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ପିହୁ କହିଲା, ଦେଖ, ତମର ସେସବୁ ବିଷୟରେ କିଛି ଜାଣିବା ଦରକାର ନାହିଁ, ଆଉ ପ୍ଲିଜ୍ ମୋ ଜିନ୍ଦଗି ଭିତରେ, ମୋ ଜୀବନ ଭିତରେ ଇଣ୍ଟରଫେୟାର କରିବାକୁ ଚେଷ୍ଟା କରନି। କ'ଣ ଟେନସନରେ ଅଛ, କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି, ମୋତେ କୁହ ତ ଖୋଲିକିନା, ଯାହାଦ୍ୱାରା କି ମୁଁ କିଛି ସର୍ଟ ଆଉଟ୍ କରିପାରିବି, କିଛି ସଲ୍ଭ କରିପାରିବି। ଶୁଣ, ମୁଁ ଆଜି ବି ମୋ ବୟଫ୍ରେଣ୍ଡକୁ ଭଲ ପାଏ ଆଉ ମୁଁ ତାହାରି ସାଙ୍ଗରେ କଥା ହେଉଥିଲି, ତ ପ୍ଲିଜ୍ ମୋଠୁ ଦୂରେଇକି ରୁହ ଆଉ ପ୍ଲିଜ୍ ମୋତେ କଲ୍ କରିବାକୁ ଚେଷ୍ଟା କରିବନି। ନା, ଆରେ ୟାର, ତମେ ଏମିତି କ'ଣ କହୁଛ? ମୋ ଦ୍ୱାରା କିଛି ଯଦି ଭୁଲ ହେଇଛି ମୋତେ କୁହ, ଯାହାଦ୍ୱାରା କି ମୁଁ ସର୍ଟ ଆଉଟ୍ କରିପାରିବି। କିଛି ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଛି କ'ଣ ନାହିଁ। ଆରେ ମୁଁ ତୁମକୁ ଭଲ ପାଏ ୟାର, କୁହ ତ କ'ଣ ହେଇଛି କ'ଣ ନାହିଁ। ଏମିତି କହିଲେ କେମିତି ହବ? ଦେଖ, ଆମ ଭିତରେ କେବେ ଭଲ ପାଇବା ନଥିଲା। ଯେତେବେଳେ ମୁଁ ମୋ ବୟଫ୍ରେଣ୍ଡ ଛାଡ଼ି ଦେଇଥିଲା, ମୁଁ ଟିକେ ଡିପ୍ରେସ୍ଡ ହେଇଯାଇଥିଲି, ବଟ୍ 2 ଦିନ ପରେ ଆମ ଭିତରେ ସବୁ କିଛି ପେଚଅପ୍ ହେଇଯାଇଥିଲା। ଆଉ ସେଇ ଭିତରେ ତୁମେ ମୋ ଜୀବନରେ ଆସିଥିଲ କିଛି ଦିନ ପାଇଁ, କିଛି କ୍ଷଣ ପାଇଁ। ତ please leave out our life. ଆମ ଜୀବନଠୁ ଟିକେ ଦୂରେଇକି ରୁହ, ଆମ ଭିତରେ ପଶିବା ପାଇଁ ଚେଷ୍ଟା କରନି। ଆଉ ମୁଁ ମୋ ବୟଫ୍ରେଣ୍ଡକୁ ବହୁତ ଭଲ ପାଏ ଆଉ ତାଙ୍କୁ ହିଁ ମ୍ୟାରେଜ କରିବି। Please leave out. ଇଏ କିଛି ବୁଝିପାରୁନଥାଏ କ'ଣ ହେଲା। ଇଏ ତା ଫୋନରେ କହୁଛି, ଦେଖ ପ୍ଲିଜ୍, ମୁଁ ତୁମକୁ ବହୁତ ଭଲ ପାଏ ପିହୁ, ପ୍ଲିଜ୍ ମୋତେ ଏମିତି କରନି। କ'ଣ ମୋର ଭୁଲ ରହିଛି, କୋଉଠି ଭୁଲ ରହିଛି, ପ୍ଲିଜ୍ ମୋତେ ଜଣାଅ। ଦେଖ, ଆଉ ଫର୍ଦର ଯଦି ମୋତେ କଲ୍ କରିଥିବ ନା, ଚିହ୍ନିବ ମୋ ରାଗ କ'ଣ, କହି ଫୋନଟି କାଟିଦେଲା। ପୁଣି ଆଉ ଥରେ ଫୋନ୍ କଲା ପିହୁକୁ। କିଏ? ଓମ୍। କହିଲା, ଦେଖ, ମୁଁ ତୁମକୁ ବହୁତ ଭଲ ପାଏ। ଯଦି ମୁଁ ତୁମକୁ ନ ପାଇବି ନା, ମୁଁ ସତ କହୁଛି, ମୁଁ ମରିଯିବି। ଏଇ କଥା ଶୁଣି ପିହୁ କହିଲା, ହଁ, ବହୁତ ଦେଖିଛି ତମ ଭଳିଆ ପ୍ରେମିକ, ମୁଁ ବହୁତ ଦେଖିଛି, ଯୋଉମାନେ କୁହନ୍ତି ମୁଁ ଆମ ଭଲ ପାଇବାକୁ ନ ପାଇଲେ ମରିଯିବି। କାହିଁ ମରିକି ଦେଖେଇଲ? ମରିଯିବି। ଆଉ ଦେଖ, ଏଇଟା ଲାଷ୍ଟ କଲ୍, ଆଉ ଯଦି ୟା ପରେ କଲ୍ ଆସିଛି, ଚିହ୍ନିବ ମୁଁ ତୁମ ନମ୍ବରକୁ ପୋଲିସରେ ଦେବି। ଆଉ ଫର୍ଦର ମୋତେ କଲ୍ କରନି ପ୍ଲିଜ୍, କହି ପିହୁ ଫୋନଟି ରଖିଦେଲା। ତାପର ଦିନ ସକାଳ ପିହୁ ଯାଉଥାଏ କଲେଜ। କଲେଜ ଯିବା ବାଟରେ ପଡ଼େ ଓମର ଘର। ସେଦିନ କାହିଁକି କେଜାଣି ପିହୁକୁ କିଛି ଗୋଟେ ଭଲ ଲାଗୁନଥିଲା। ସେଦିନ ରାସ୍ତାରେ ଗଲାବେଳକୁ ପିହୁ ଯେତେବେଳେ କଲେଜ ଯାଉଥିଲା, ଦେଖିଲା ଓମ୍ ଘର ସାମ୍ନାରେ ବହୁତ ଭିଡ଼ ହେଇଛି। ତ ସିଏ ଯାଇ ଦେଖିଲା ବେଳକୁ ବାହାରେ ଓମର ଶବ ପଡ଼ିଥାଏ, ପାଖରେ ତା ଅସହାୟ ମା କାନ୍ଦୁଥାନ୍ତି, ତା ବାପା ତା ମୁଣ୍ଡ ହସି ଦେଇ କହୁଥାନ୍ତି, ବାପାରେ, ମୋର କ'ଣ ଭୁଲ ଥିଲା? ଏତେ କମ ବୟସରେ ଆମକୁ ଛାଡ଼ି ଚାଲିଗଲୁ, ପୁଣି ଆତ୍ମହତ୍ୟା କଲୁ। କିଛି ଯଦି ବି ଭୁଲ ଥିଲା ମୋତେ କହିଥାନ୍ତୁ। ତୋ ଜୀବନରେ କୋଉଠି ମୁଁ କିଛିରେ ବି ଊଣା କରିନାହିଁ। ଆଜିକୁ 25 ବର୍ଷ ହେଲାଣି, ତୋର ସବୁ ଜିନିଷ ମୁଁ ସହି ଆସିଛି। ଛୋଟବେଳେ ସେ ସାଇକେଲ ମାଗିବାଠୁ ଆରମ୍ଭ କରିକିନା ଆଜି ଗାଡ଼ି ପର୍ଯ୍ୟନ୍ତ ସବୁ ଜିନିଷ ମୁଁ ତୋ ପାଇଁ ଯୋଗେଇ ଦେଇଛି। ତ ଯାହା ବି ଥିଲା ନା ମୋତେ କହିଥାନ୍ତୁ ବାପା, କ'ଣ ପାଇଁ ଚାଲିଗଲୁ ଏ ଦୁନିଆ ଛାଡ଼ି? କିଏ କିଏ କହୁଥାନ୍ତି ଯେ ଭଲ ପିଲାଟେ ଥିଲା, ଭଲ ପାଇକିନା ବର୍ବାଦ ହେଇଗଲା। ଆଉ କିଏ କିଏ କହୁଥାନ୍ତି କି କ'ଣ ହେଲା ୟାର, ଇଏ ତ ଏତେ ଭଲ ପିଲା, ଏତେ ଷ୍ଟ୍ରଙ୍ଗ ପିଲା, ଆଜି ୟା ସହିତ ଏମିତି କ'ଣ ପାଇଁ ହେଲା? ଆଉ କିଏ କହୁଥାଏ, ହଁ, କାହାକୁ ଭଲ ପାଇଥିବ, ନହେଲେ ଏମିତି ଆତ୍ମହତ୍ୟା କରିବନି ବା। ଏଇସବୁ ଜିନିଷ ପଡୁଥାଏ ପିହୁ କାନରେ। ଆଉ ପିହୁ କ'ଣ କହିବ କ'ଣ ନାହିଁ ନିଜେ ବୁଝିପାରୁନଥାଏ। ଏମିତି ତା ସାଙ୍ଗସାଥି ସମସ୍ତେ ଜାଣିଥାନ୍ତି ପିହୁ ଆଉ ଓମ୍ ଭଲ ପାଉଥିବାର କଥା। ତା ସାଙ୍ଗ ଗୋଟେ ଆସି କହିଲା କି ଅଙ୍କଲ, କାଲି ରାତି ପାଖାପାଖି ଗୋଟେ ପାଖାପାଖି ମୋତେ କଲ୍ କରି ବହୁତ କାନ୍ଦିଲା ଆଉ କହିଲେ କି ମୁଁ ଚାଲିଯିବାକୁ ଚାହୁଁଛି ଏ ଦୁନିଆ ଛାଡ଼ିକିନା। ମୁଁ ତାକୁ ବହୁତ ବୁଝେଇଲି ଆଉ ମୁଁ ତାକୁ ବୁଝେଇଲା ପରେ ତା ଫୋନ୍ଟି କାଟିଦେଲି ଆଉ ତାକୁ କହିଲି, ଦେଖ, ତୁ ଶୋଇପଡ଼, ଆମେ କାଲି ସକାଳୁ ଦେଖା ହେବା ଆଉ ସେ ବିଷୟରେ କଥା ହେବା। ତ ସେ ହଁ ମାରି ଶୋଇପଡ଼ିଥିଲା। ବଟ୍ ସେ ଯଦି ଜାଣିଥାନ୍ତି ଏମିତି ଭୁଲ କରିବ ନା, ମୁଁ ତାକୁ କେବେ ଏକା ଛାଡ଼ି ନଥାନ୍ତି। ସେଇ ସମୟରେ ପିହୁର ଅନ୍ତରାତ୍ମା କାନ୍ଦି ଉଠୁଥାଏ, କିନ୍ତୁ କ'ଣ କହିବ କ'ଣ ନାହିଁ ନିଜେ ବୁଝିପାରୁନଥାଏ। ସେପଟୁ ସମସ୍ତଙ୍କ କାନ୍ଦ ଭିତରେ ନା ଓମର ବାପା ମାଙ୍କ ଗୋଟେ କଥା ପିହୁ କାନରେ ବାଜିଲା, ବାପାରେ, ତୁ ସିନା ଚାଲିଗଲୁ ଏଇ ଗୋଟେ 2 ବର୍ଷର ପ୍ରେମ ପାଇଁ, ଆଉ ଆମେ ତୋତେ ଯୋଉ ଦୀର୍ଘ 25 ବର୍ଷ ଭଲ ପାଇ କୋଳେଇ କାଖେଇ ଏତେ ବଡ଼ କରିଥିଲୁ, ଆମ ଭଲ ପାଇବାର କିଛି ମୂଲ୍ୟ ନାହିଁ ତୋ ପାଖରେ। ତୁ ତ ଭଲ ପାଇବା ପାଇଁ ଆତ୍ମହତ୍ୟା କରିଥିଲୁ, ଆଉ ମୁଁ ତୋ ମା, ଆମର ଯୋଉ ଭଲ ପାଇବା ତୋ ପ୍ରତି ଅଛି, ତାହେଲେ ଆମେ କଣ ଆଜି ତୋ ପାଇଁ ମରିଯିବୁ? ତ ଏଠି ଭୁଲ କାହାର ଥିଲା? ଭୁଲ ଭଲ ପାଇବାର ଥିଲା ନା ଭୁଲ ଆତ୍ମହତ୍ୟାର ଥିଲା, ନା ଭୁଲ ଓମର ବାପା ମାଙ୍କର ଥିଲା, ନା ଭୁଲ ଓମର ଥିଲା? ପ୍ରଶ୍ନ ମୋର, ଉତ୍ତର ଆପଣଙ୍କର। ନମସ୍କାର।